ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା କର ଆପଣମାନଙ୍କୁ କବିତାଟିଏ ଭେଟି ଦେବି। କବିତାର ଶୀର୍ଷକ ଦେବୀ। ଏଇ ପାର୍ବଣ ଅବସରରେ ମୋର ଏକ ଭିନ୍ନ ସ୍ୱାଦର କବିତା। କବିତାର ଶୀର୍ଷକ ଦେବୀ। ଭାବୁଛି ଆପଣମାନଙ୍କ ମନକୁ ଛୁଇଁବ। ଆସନ୍ତୁ ଶୁଣିବା କବିତାଟି। ସତେ କ'ଣ ଦେବୀ ଅବତରି ଆସନ୍ତି କାହା ଆବାହନରେ, ପୁଣି ବିଦାୟ ନିଅନ୍ତି ବିସର୍ଜନରେ? ସତେ କ'ଣ ଦେବୀ ଅବତରି ଆସନ୍ତି କାହା ଆବାହନରେ, ପୁଣି ବିଦାୟ ନିଅନ୍ତି ବିସର୍ଜନରେ? ଦେବୀ ତ ଦେବୀ, ଦେବୀ ତ ଦେବୀ, ସିଏ ସଦାକାଳ ରହସ୍ୟମୟୀ। ସ୍ୱୟଂ ବିଦ୍ୟୁତ୍ ପ୍ରଭା ଅନ୍ତରରୁ ଅନ୍ତରୀକ୍ଷ ଯାଏଁ ସିଏ ବିସ୍ତରି ଯାଆନ୍ତି ପଲକରେ। ସ୍ୱୟଂ ବିଦ୍ୟୁତ୍ ପ୍ରଭା ଅନ୍ତରରୁ ଅନ୍ତରୀକ୍ଷ ସିଏ ବିସ୍ତରି ଯାଆନ୍ତି ପଲକରେ। ଚମକ ଖେଳାଉଥାନ୍ତି, ପୁଣି ମନରେ ଭୀତି ସଞ୍ଚାର କରୁଥାନ୍ତି। ପ୍ରାଣରୁ ପ୍ରଳୟ ତାଙ୍କର ଆତଯାତ, ପ୍ରାଣରୁ ପ୍ରଳୟ ତାଙ୍କର ଆତଯାତ। ଉଦ୍ଭାସିତ କରୁଥାନ୍ତି ଆମ ଦେହ ମନ, ସକଳ ଅପୂର୍ଣ୍ଣ ଇଚ୍ଛାକୁ କରୁଥାନ୍ତି ଆୟୁଷ୍ମାନ। ଉଦ୍ଭାସିତ କରୁଥାନ୍ତି ଆମ ଦେହ ମନ, ସକଳ ଅପୂର୍ଣ୍ଣ ଇଚ୍ଛାକୁ ଆମର କରୁଥାନ୍ତି ଆୟୁଷ୍ମାନ। ତଥାପି ଦେବୀଙ୍କ କରୁଣା ଅନୁକମ୍ପା ଆଶିଷ ଟିକକ ପାଇଁ ଆମେ ଅଞ୍ଜଳି ପାତୁ। ଦେବୀ ଦୟା କଲେ କାଳେ ବେସୁରା ଜୀବନ ଆମର ହୋଇଉଠେ ରସସିକ୍ତ ଛନ୍ଦମୟ। ତଥାପି ଦେବୀଙ୍କ କରୁଣା ଅନୁକମ୍ପା ଆଶିଷ ଟିକକ ପାଇଁ ଆମେ ଅଞ୍ଜଳି ପାତୁ। ଦେବୀ ଦୟା କଲେ କାଳେ ବେସୁରା ଜୀବନ ଆମର ହୋଇଉଠେ ରସସିକ୍ତ। ହେଲେ ରାତି ପାହିଗଲେ ଦେବୀଙ୍କୁ ଆମେ ବିସର୍ଜି ଦେଉ। ହେଲେ ରାତି ପାହିଗଲେ ଦେବୀଙ୍କୁ ଆମେ ବିସର୍ଜି ଦେଉ। ବାଜା ବାଣ ରୋଷଣୀର ପଟୁଆରରେ ନାଲି ନେଳି ଆଲୁଅର ଆକର୍ଷଣ ଲାଗେ ଫିକା ଫିକା, ଖାଁ ଖାଁ ଲାଗେ ଗାଁରୁ ସହର, ମାଟିରୁ ଆକାଶ, ପଲ୍ଲୀରୁ ପ୍ରାନ୍ତର। ଶେଷ ହୋଇଯାଏ ଆମ ପୂଜା ପର୍ବ, ଯଦିଓ ଆମେ ଜାଣିଥାଉ ଦେବୀ ନଥାନ୍ତି ଆବାହନ ଅବା ବିସର୍ଜନରେ। ଦେବୀଙ୍କ ପ୍ରକଟ ପାଇଁ ବି ନଥାଏ କୌଣସି ମାହେନ୍ଦ୍ର ମୁହୂର୍ତ୍ତ। ରାତି ପାହିଗଲେ ଦେବୀଙ୍କୁ ଆମେ ବିସର୍ଜି ଦେଉ ବାଜା ବାଣ ରୋଷଣୀର ପଟୁଆରରେ। ନାଲି ନେଳି ଆଲୁଅର ଆକର୍ଷଣ ଲାଗେ ଫିକା ଫିକା, ଖାଁ ଖାଁ ଲାଗେ ଗାଁରୁ ସହର, ମାଟିରୁ ଆକାଶ, ପଲ୍ଲୀରୁ ପ୍ରାନ୍ତର। ଶେଷ ହୋଇଯାଏ ଆମ ପୂଜା ପର୍ବ, ଯଦିଓ ଆମେ ଜାଣିଥାଉ ଦେବୀ ନଥାନ୍ତି ଆବାହନ ଅବା ବିସର୍ଜନରେ। ଦେବୀଙ୍କ ପ୍ରକଟ ପାଇଁ ବି ନଥାଏ କୌଣସି ମାହେନ୍ଦ୍ର ମୁହୂର୍ତ୍ତ। ତଥାପି ଆମେ ଦେବୀଙ୍କୁ ଉତାରି ଆଣୁ ଆମ ଗହଣକୁ। ତଥାପି ଆମେ ଦେବୀଙ୍କୁ ଉତାରି ଆଣୁ ଆମ ଗହଣକୁ। ନିଜ କଳ୍ପନାର ପୁଟ ଦେଇ କିଛି ଧରାବନ୍ଧା ଉପଚାରରେ ବାନ୍ଧି ଦେବାକୁ ଶ୍ରଦ୍ଧା କରୁ। ଈଶ୍ୱରୀ ଉଚ୍ଚାରଣ କରି ଇଚ୍ଛାମୟଙ୍କୁ ଇଚ୍ଛାର କରିଦେଉ ଦାସୀ। ଈଶ୍ୱରୀ ଉଚ୍ଚାରଣ କରି ଇଚ୍ଛାମୟୀଙ୍କୁ ଇଚ୍ଛାର କରିଦେଉ ଦାସୀ। ଆଉ ସକାଳକୁ ଦେବୀ ଘାଟରେ କିଛି ପାଳକୁ ସୁତୁଲିରେ ବନ୍ଧା ଥିବା ଦେବୀଙ୍କ କଙ୍କାଳର ବୀଭତ୍ସ ଦୃଶ୍ୟକୁ ଭେଟୁଥାଉ, ଦେବୀଙ୍କ ବୀଭତ୍ସ ଦୃଶ୍ୟକୁ ଭେଟୁଥାଉ, ଦେବୀଙ୍କ ବୀଭତ୍ସ ଦୃଶ୍ୟକୁ ଭେଟୁଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।